ବଦଲିବା ବଲାଙ୍ଗିର ତୁଷରା ଠାନେ ଥିବାର୍ ଏୟାରଷ୍ଟ୍ରିପର ଚିତ୍ର। ଏୟାରଷ୍ଟ୍ରିପର ବିକାଶ ଲାଗି ଅନୁଦାନ ମଞ୍ଜୁର କରିଛନ୍ ଓଡିଶାର୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗଲା ଅଗଷ୍ଟ ମାସେ 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ ଭି.କେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ବଲାଙ୍ଗିର ଆସିଥିଲେ। ଟିଟିଲାଗଡ ନିର୍ବାଚନମଣ୍ଡଲୀନେ ଲୁକଙ୍କର୍ ସୁବିଧା ଅସୁବିଧା ବୁଝବାର୍ ସାଙ୍ଗେ ଲୋକଙ୍କର୍ ଠାନୁ ଦରଖାସ୍ତ ମାନେ ନେଇଥିଲେ। ସେତ୍କି ବେଲକେ ବରଷ ବରଷ ଧରିକରି ପଡ଼ି ରହିଥିବାର୍ ତୁଷରା ଏୟାରଷ୍ଟ୍ରିପର ବିକାଶ ଲାଗି ଲୋକଙ୍କର ଆଡୁ ଅଧ୍ୟକ୍ଷଙ୍କୁ ଦରଖାସ୍ତ ଦିଆହେଇଥିଲା। ଲୋକଙ୍କର ପ୍ରସ୍ତାବ ଆଧାରନେ ମଞ୍ଜୁର ହେଇଛେ ୬୫ କୋଟି ଟଙ୍କା। ଲୋକଙ୍କର ଦାବି ଆର୍ ଦରକାରୀ କେତେ, ଇ ଦୁଇଟା କଥାକେ ଧ୍ୟାନ ଥି ରଖିକରି ତୁଷରା ଏୟାରଷ୍ଟ୍ରିପର ବିକାଶ ପ୍ରସ୍ତାବ ଉପରେ ମୋହର ମାରବାର ସାଙ୍ଗେ ଅନୁଦାନ ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆମେ ଯେତେବେଲେ ଜାଣବାର୍କେ ପାଇଲୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍ ଆସିଥିଲେ। 5T ଅଧ୍ୟକ୍ଷଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୬୫ କୋଟି ଟଙ୍କା ତୁଷରା ଏୟାରଷ୍ଟ୍ରିପ୍ ଲାଗି ଦେଇଛନ୍। ତୁଷରା ଏୟାରଷ୍ଟ୍ରିପ୍ ଗୋଟେ ବହୁତ ପୁରୁଣା ଦାବି ଥିଲା ବଲାଙ୍ଗୀରବାସୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ସଦାସର୍ବଦା ଆମର ସ୍ଥାନୀୟ ନେତା କଳିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ ନିବେଦନ କରୁଥିଲେ ଯେ କେନ୍ତା କରି ତୁଷରା ଏୟାରଷ୍ଟ୍ରିପ୍କେ ଏୟାରପୋର୍ଟ କରାଯାଉ ବୋଲିକିରି। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଖୁସି ଅଛନ୍ ଆବାଳ ବୃଦ୍ଧ ବନିତା, ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣ ସବେ ଖୁସି ଅଛନ୍। ଆଉ ଆହୁରି ନିବେଦନ କର୍ମୁ, ଆଶା କର୍ମୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇ ଯେନ୍ ପଇସା ଆସିଛି ଏଟାକେ ଜଲ୍ଦି କାର୍ଯ୍ୟକ୍ଷମ କରେଇକିରି ବଲାଙ୍ଗୀରରୁ ଭୁବନେଶ୍ୱର, ଦିଲ୍ଲୀ ସବୁଆଡ଼େ ଜଲ୍ଦି ଯେନ୍ତା ଫ୍ଲାଇଟ୍ ଚାଲବା, ସେଥିର୍ଲାଗି ନିବେଦନ କର୍ମୁ।
ବଲାଙ୍ଗୀର ଜିଲ୍ଲାର ତୁଷରା ପାଖେ ଥିବା ବଙ୍ଗୋମୁଣ୍ଡା ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ଲାଗି ରାଜ୍ୟ ସରକାର ୬୫ କୋଟି ଟଙ୍କାର ଅନୁଦାନ ଅନୁମୋଦନ କରିଛନ୍, ଯାହାକି ଆମେ ସ୍ୱାଗତ କରୁଛୁଁ। ଜିଲ୍ଲାର ଏକମାତ୍ର ଏୟାରଷ୍ଟ୍ରିପ୍ ଉନ୍ନତି ହେବା। 1967 ମସିହାରୁ ଦି ଦେନ୍ ଚିଫ୍ ମିନିଷ୍ଟର ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ଏହାକେ ଆରମ୍ଭ କରିଥିଲେ ଏବଂ ଏହାର ବିଭିନ୍ନ ପର୍ଯ୍ୟାୟରେ ଉନ୍ନତିକରଣ ମଧ୍ୟ ହେଇଛେ। 2019-20ରେ ମଧ୍ୟ ଏଟାକେ 3 କୋଟି ଟଙ୍କା ଦେଇକରି ଉନ୍ନତିକରଣ କରାଯାଇଥିଲା। କିନ୍ତୁ 2016ରେ ଯେନ୍ ଉଡ଼ାନ କାର୍ଯ୍ୟକ୍ରମ ଏଠାନୁ ଆରମ୍ଭ ହେବା ବୋଲିକିରି ଆଶା କରାଯାଉଥିଲା, ତାହା ଆଜି ପର୍ଯ୍ୟନ୍ତ ନାଇଁ ହେଇଥାଇ। ଇ ଯେନ୍ ୬୫ କୋଟି ଟଙ୍କା ଆସିଛେ, ନିହାତି ଭାବରେ ଏ ଭିତ୍ତିଭୂମି ନିର୍ମାଣ ହେଇସାରିଲା ପରେ ଏଇଟା ଉଡ଼ାନ ଯୋଜନାରେ ସାମିଲ ହେବା ବୋଲି ଆମେ ଆଶା କରୁଛୁଁ ଏବଂ ବଲାଙ୍ଗୀର ଜିଲ୍ଲାବାସୀ ଖୁସି ବ୍ୟକ୍ତ କରୁଛୁଁ।
ତୁଷରା ଏୟାରଷ୍ଟ୍ରିପର ଡିପିଆର୍ ବନାବାର ଲାଗି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ 5T ଅଧ୍ୟକ୍ଷ। ବନେ ଜଲ୍ଦି କାମ ମୂଲ ହେବା ବୋଲି ଜଣାପଡ଼ିଛେ। ତୁଷରା ଏୟାରଷ୍ଟ୍ରିପର କାମ ସରିଗଲେ ଖାଲି ଯେ ବଲାଙ୍ଗୀର ଜିଲ୍ଲାର ଲୋକ ଲାଭ ପାଇବେ ସେଟା ନାଇଁସି। ପାଖର ଜିଲ୍ଲା ଯେନ୍ତାକି କଳାହାଣ୍ଡିର କେତେଟା ବ୍ଲକ, ସୋନପୁର, ନୂଆପଡ଼ା, ବରଗଡ଼, ବୌଦ୍ଧ ଜିଲ୍ଲାର ଲୋକମାନେ ବି ସୁବିଧା ପାଇବେ। ଇ ପଦକ୍ଷେପ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ ଲୋକେ।
ତୁଷରା ଅଞ୍ଚଳ ବାସିନ୍ଦା ହିସାବରେ ତ ପ୍ରଥମେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ 5T ସଚିବ ଏବଂ ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା 5T ଅଧ୍ୟକ୍ଷ ଭି.କେ ପାଣ୍ଡିଆନ୍ ସାହେବଙ୍କୁ ବହୁତ ସାଧୁବାଦ ଦେଉଛେଁ, ଧନ୍ୟବାଦ ଦେଉଛେଁ। ତାର ସହିତ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛେଁ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପରିବହନ ବିଭାଗ ଏବଂ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂହଦେଓଙ୍କୁ ଯେ ରାଜ୍ୟ ସରକାର ୬୫ କୋଟି ଟଙ୍କା ତୁଷରା ଉଡ଼ାଜାହାଜ ପଡ଼ିଆର ବିକାଶର ଲାଗି, ଉନ୍ନତି ଲାଗି ଦେଇଛନ୍ ଏବଂ ଏଇଟା ଉନ୍ନତିକରଣ ହେଲେ ଉଡ଼ାନ କାର୍ଯ୍ୟକ୍ରମ ଯେନ୍ଟା ହେବା, ସେଥିରେ ଆମର ଗମନାଗମନ କ୍ଷେତ୍ରରେ ଗୋଟେ ନୂଆ ଚାପ୍ଟର, ବଲାଙ୍ଗୀର ଗୋଟେ ନୂଆ ପୃଷ୍ଠା ଆରମ୍ଭ ହେବା ଏବଂ ଲୋକେ ସୁବିଧାରେ ଅତି କମ୍ ସମୟ ଭିତରେ, ପ୍ରାୟ 45 ମିନିଟ୍ ଭିତରେ ଭୁବନେଶ୍ୱର ପହଞ୍ଚିବାର ବ୍ୟବସ୍ଥା କରିପାରିବେ। ଇତାର ଦ୍ୱାରା ଚାଷୀ, ବ୍ୟବସାୟୀ, ବିଶେଷ କରି ରୋଗୀ ଏବଂ ଅନ୍ୟାନ୍ୟ ଜନସାଧାରଣ ଉପକୃତ ହେବେ ଏବଂ ଗମନାଗମନ କ୍ଷେତ୍ରରେ ଯେନ୍ ଆମର ଅସୁବିଧାଟା ଥିଲା, ସେଟା ଆଜି ଦୂରୀକରଣ ହେଇଥିବାରୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛେ।
ଏଇ ଆମର ବଲାଙ୍ଗୀରବାସୀ, ବଲାଙ୍ଗୀର ଅଞ୍ଚଳର ବାସିନ୍ଦାଙ୍କ ଲାଗି ଏଇଟା ଗୋଟେ ବହୁତ ହି ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀ ଭି.କେ ପାଣ୍ଡିଆନ୍ ତାଙ୍କର ବାରମ୍ବାର ମୁଭମେଣ୍ଟ ନେଇକି ଡେଭଲପମେଣ୍ଟ ଉପରେ ଇଣ୍ଟରେଷ୍ଟ ନେବାର ଦ୍ୱାରା ପାଖେ ପାଖେ ୬୪ କୋଟି ଟଙ୍କା ତୁଷରା ଏୟାରଷ୍ଟ୍ରିପ୍କୁ ଦିଆହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି.କେ ପାଣ୍ଡିଆନଜୀକୁ ତାଙ୍କର ଇ ଚେଷ୍ଟା ଲାଗି ଆଉ ତାଙ୍କର ଇ ବଲାଙ୍ଗୀର ପ୍ରତି ତାଙ୍କର ଯେନ୍ ବିକାଶ କରୁଛନ୍ ଗୋଟେ ବଡ଼ ହିସାବରେ ତାଙ୍କୁ ମୋତେ ଦେଖି ବହୁତ ଭଲ ଲାଗୁଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ବି ଦେଉଛି ତାଙ୍କୁ।
ଓଡ଼ିଶାନେ ଏବେ ଭୁବନେଶ୍ୱର ସାଙ୍ଗେ ଝାରସୁଗୁଡ଼ା, ରାଉରକେଲା, ଉତ୍କେଲା, ଜୟପୁର ଏସବୁ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଇଛି। ଇ ଏୟାରଷ୍ଟ୍ରିପ୍ର କାମ ହେଲେ ବଲାଙ୍ଗୀର ଜିଲ୍ଲାନେ ଯୋଗାଯୋଗ ଦିଗେ ଯୋଡ଼ି ହେବା ଗୋଟେ ନୂଆ ଅଧ୍ୟାୟ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।